ମନକୁ ଦେଖ ଆମର ପଡ ପକା।
ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ। তুমি বিশ্বভুবন।
ଦୁଃଖ ଭୋଗୁଛନ୍ତି। ତେଣୁ ଯେହେତୁ ଆମେ ଠାକୁରଙ୍କର ସନ୍ତାନ, ଠାକୁର କେବେ ଚାହାନ୍ତିନି ଯେ ମୋ ସନ୍ତାନ କେବେ ଅନାୟାସରେ ଦୁଃଖ ଭୋଗୁ କି ମୋ ସନ୍ତାନ କେବେ ଇଆଡ଼େ ସିଆଡ଼େ ପଳାଉ। ତେଣୁ ଆମ ମାନେ ଆମେ ହେଲା ତାଙ୍କ ମାଧ୍ୟମ। ଆମ ମାଧ୍ୟମରେ ସେ କହୁଛନ୍ତି ଯେ ମୋ ସନ୍ତାନ ପାଖକୁ ଯାଅ, ଏତେ ଯେଉଁ ଦୁର୍ବିପାକ ଆସୁଛି, ଏତେ ଝଡ଼ଝଞ୍ଜା ଆସୁଛି, କେମିତି ଲୋକମାନେ ବଞ୍ଚନ୍ତୁ, ଏହା ହିଁ ଠାକୁରଙ୍କର ଲକ୍ଷ୍ୟ। ଠାକୁର ନୁହେଁ ଯେ ଯେଉଁ ବିଭୂତି ଝାଡ଼ିକି ଆଲୌକିକତା ଦେଖେଇକି, ଏହା ଠାକୁରଙ୍କ ଲକ୍ଷ୍ୟ ନୁହେଁ। ଠାକୁରଙ୍କର ଲକ୍ଷ୍ୟ ଯେ ସମସ୍ତ ପରିବାରରେ ସମସ୍ତେ ଶାନ୍ତିରେ, ସୁଖରେ, ଆନନ୍ଦରେ ରୁହନ୍ତୁ। ସମସ୍ତେ ଠାକୁରଙ୍କୁ ମାନେ ଗୋଟେ ମଣିଷ ମଣିଷ ଭଳିଆ। ଭଲ ପାଆନ୍ତିନି ସେ ସାଙ୍ଗଟାକୁ, ତାକୁ ବିଷ ଦେଇ ଦେଇଛନ୍ତି। ବିଷ ଦେଲା ପରେ ସେ ଭାଇଟି କ'ଣ କରିଛି ନା, ଯେହେତୁ ବିଷ ଖାଇ ଦେଇଛି, ପୁରା ସିରିୟସ୍ କଣ୍ଡିସନରେ ପଡ଼ିଛି ଯେ ଉଠି ପାରୁନି, ସେଥିରୁ ମଧ୍ୟ ଉଠି ପାରୁନି। ତାପରେ ଡାକ୍ତରଖାନାକୁ ନେଲେ। ଡାକ୍ତରଖାନା ବି ଡାକ୍ତର କହିଲା ଲାଷ୍ଟ ଷ୍ଟେଜ୍, ଇଏ ବଞ୍ଚିବାର ସମ୍ଭାବନା ନାହିଁ। ତାପରେ ସେଇ ଭାଇଙ୍କର କାନରେ କଥା ପଡ଼ିଲା ଯେ ଆଚାର୍ଯ୍ୟ ଦେବ ଏଇଠି ଅଛନ୍ତି, କଲିକତାରେ ଅଛନ୍ତି। ତେଣୁ ସିଏ ସାଙ୍ଗେ ସାଙ୍ଗେ ଯାଇକି ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କଲେ ଯେ ଦାଦା, ମୋର ପୁଅ ଆଉ ବଞ୍ଚିବାର ସମ୍ଭାବନା ନାହିଁ, ମୁଁ କ'ଣ କରିବି? ଦାଦା ସେଠି କହିଲେ, ତମେ ପୁଅର କ'ଣ ହବ ନା ମୋ ବାପା।